ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 35ଟି ଅକ୍ସିଜେନ ପ୍ଲାଣ୍ଟର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସେବା ଓ ସମର୍ପଣର 20 ବର୍ଷ ପୂର୍ତ୍ତି ଅବସରରେ ଋଷିକେଶ ଏମ୍ସ ପରିସରରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 35ଟି ପିଏସ୍ଏ ପ୍ଲାଣ୍ଟ ଲୋକାର୍ପିତ। ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରତା। ଶ୍ରୀନଗରର ଇଦଗାହ ଅଞ୍ଚଳରେ ଅବସ୍ଥିତ ସ୍କୁଲରେ ପଶି ଆଖି ବୁଜା ଗୁଳିମାଡ଼। ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷକଙ୍କ ମୃତ୍ୟୁ। ସମଗ୍ର ଅଞ୍ଚଳରେ ଆତଙ୍କ। ବ୍ୟାପକ ସର୍ଚ୍ଚ ଅପରେସନ ଜାରି। ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସୁପ୍ରିମକୋର୍ଟରେ ଉତ୍ତରପ୍ରଦେଶ ଲଖିମପୁରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡି ମଡ଼ାଇ 8 କୃଷକଙ୍କୁ ମାରିଦେବା ମାମଲା। ଷ୍ଟାଟସ ରିପୋର୍ଟ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟ। ବଢୁଛି ଉତ୍ତେଜନା ଓ ଆନ୍ଦୋଳନ। 4 ଦିନ ପରେ 2 ଜଣ ଗିରଫ, 3 ଜଣ ଅଟକ। ମନ୍ତ୍ରୀଙ୍କ ପୁଅ ଆଶିଷଙ୍କୁ ଧରିବା ପାଇଁ ତନାଘନା। ଉତ୍ତରପ୍ରଦେଶର ବାରବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପର୍ଯ୍ୟଟକ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 15 ଜଣଙ୍କର ମୃତ୍ୟୁ, 27 ଜଣ ଗୁରୁତର ଆହତ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କ୍ରୁଜରେ ଡ୍ରଗ ପାର୍ଟି ମାମଲା। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ହାଜର କରାଗଲା ମୁମ୍ବାଇର କିଲା କୋର୍ଟରେ। ଏପର୍ଯ୍ୟନ୍ତ ମାମଲାରେ ଗିରଫ ହେଲେଣି 16 ଜଣ। ଆର୍ୟନଙ୍କ ଗିରଫଦାରୀକୁ ନେଇ ତେଜିଲା ରାଜନୀତି। 11 ତାରିଖ ପର୍ଯ୍ୟନ୍ତ ଆର୍ୟନଙ୍କ ରିମାଣ୍ଡ ପାଇଁ ଏନସିବିର ଆବେଦନ। ବିଜେପି ଜାତୀୟ କାର୍ଯ୍ୟକାରୀ କମିଟିରୁ ବାଦ୍ ପଡ଼ିଲେ ମା ପୁଅ ମାନେକା ଗାନ୍ଧୀ ଓ ବରୁଣ ଗାନ୍ଧୀ। ମିଥୁନ ଚକ୍ରବର୍ତ୍ତୀ ସାମିଲ। ଦେଶରେ 24 ଘଣ୍ଟା ଭିତରେ ଆଉ 22,431 ଜଣ କରୋନାରେ ଆକ୍ରାନ୍ତ, 318 ଜଣଙ୍କର ମୃତ୍ୟୁ। 92 କୋଟି 85 ଲକ୍ଷ ଲୋକଙ୍କର ହୋଇସାରିଲାଣି ଟିକାକରଣ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି ବଢିଲା କରୋନା ସଂକ୍ରମଣ। ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବଢିଛି। ରାଜ୍ୟରେ ସପ୍ତାହ ହେଲା ସଂକ୍ରମଣ ଉପର ତଳ ହେଉଛି ବୋଲି ସୂଚନା ଦେଲେ ଡିଏମ୍ଇଟି। ସଂକ୍ରମଣ ବଢିଲେ ହେବ ମାଇକ୍ରୋ କଣ୍ଟେନମେଣ୍ଟ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 582 ଜଣ କରୋନାରେ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 337 ଓ 245 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,29,994। କରୋନା ନେଲା ଆଉ 7 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8334କୁ ବୃଦ୍ଧି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ବୃଦ୍ଧି ସାଙ୍ଗକୁ ପିଆଜ ଏବଂ ପରିବା ଦର ଆକାଶ ଛୁଆଁ। 3 ଦିନ ଭିତରେ ପିଆଜ କେଜି 20 ଟଙ୍କା ବୃଦ୍ଧି। ପିଆଜ ଦର 40ରୁ 50 ଟଙ୍କା। ହୁ ହୁ ହୋଇ ବଢୁଛି ପରିବା ଦର। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ମୃତ ବ୍ୟକ୍ତିଙ୍କ ନାମରେ ଏଲ୍ଆଇସି କରି 1 କୋଟି 80 ଲକ୍ଷ ଟଙ୍କା ଠକେଇ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର କବ୍ଜାରେ ପୁରୀ ଜିଲ୍ଲା କଣାସର ସୁପର ଠକ କବିରାଜ ବେହେରା। 4 ବର୍ଷ ଭିତରେ 23ଟି ପଲିସି କରି ଠକେଇ। ମୁଣ୍ଡଳି ବ୍ୟାରେଜ ନିକଟରୁ ଦନ୍ତାହାତୀ ଭାସିଯାଇ ମୃତ୍ୟୁ ଘଟଣା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କାର୍ଡିଆକ ସକ୍ ବା ହୃଦଘାତ ଯୋଗୁଁ ମରିଥିବା ସୂଚନା। ହାତୀକୁ ଉଦ୍ଧାର କରିବାକୁ ଯିବାବେଳେ ଓଡ୍ରାଫ ଟିମର ବୋଟ ଓଲଟି ପଡି ମରିଥିଲେ ଓଟିଭିର ସାମ୍ବାଦିକ ଓ ଜଣେ ଓଡ୍ରାଫ କର୍ମଚାରୀ। ମୁମ୍ବାଇ କ୍ରୁଜରେ ରେଭ୍ ପାର୍ଟି ମାମଲା। ତଦନ୍ତ ପାଇଁ ଓଡ଼ିଶାରେ ଏନସିବି ଟିମ୍। 16 ଜଣ ଗିରଫଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜଣେ। ମାଦକ ଦ୍ରବ୍ୟ କାରବାର ଲିଙ୍କ ସମ୍ପର୍କରେ ଟିମ୍ର ଖୋଳତାଡ଼। ବ୍ରହ୍ମପୁରରେ ଟାଟା ପାୱାରର ଆଉଟସୋର୍ସିଂ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ହାତରେ ଜାମସେଦଜୀ ଟାଟାଙ୍କ ଫଟୋ ଧରି ଲଣ୍ଡା ହେଲେ କର୍ମଚାରୀ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ 78 ଦିନ ହେଲା ଚାଲିଛି ଆନ୍ଦୋଳନ। ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ 3,65,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଏଥିସହିତ 1006 କୋଟି 82 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ବ୍ରହ୍ମଗିରିରେ ମିନି ସଚିବାଳୟର ଶୁଭ ଉଦ୍ଘାଟନ କରାଯାଇଛି। ବ୍ରହ୍ମଗିରିରୁ ଆରମ୍ଭ ହୋଇଛି ବିକାଶର ନୂତନ ଅଧ୍ୟାୟ। ଏହି ଅବସରରେ କେରାଣ୍ଡିଆଠାରେ ଆୟୋଜିତ ଏକ ଜନସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ହେଲ୍ଥ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ କରାଯାଇଛି। ପ୍ରତ୍ୟେକଙ୍କ ଜୀବନ ମୂଲ୍ୟବାନ ହୋଇଥିବାରୁ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ନିକଟରେ ରାଜ୍ୟ ସରକାର ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଟୋକିଓ ସହର ଭଳି ପୁରୀବାସୀମାନେ ମଧ୍ୟ ସିଧାସଳଖ ଟ୍ୟାପରୁ ପାନୀୟ ଜଳ ପାଇପାରୁଛନ୍ତି।
ବ୍ରହ୍ମଗିରିରେ ପାଇପ୍ ୱାଟର ସର୍ଭିସ କାମ ଚାଲିଛି। ଏହା ଶେଷ ହେଲେ 191ଟି ଗ୍ରାମର ଲୋକେ ପାନୀୟ ଜଳ ପାଇପାରିବେ। 35 କୋଟି ଟଙ୍କା ବ୍ୟୟରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ 300 ଶଯ୍ୟା ବିଶିଷ୍ଟ କରାଯାଉଛି। କୋଭିଡ ମହାମାରୀ ଆରମ୍ଭରୁ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା କରିଛନ୍ତି। ହେଲ୍ଥ କାର୍ଡ ମାଧ୍ୟମରେ ପରିବାର ଲୋକମାନେ 5 ଲକ୍ଷ ଟଙ୍କା ଓ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଜନତାଙ୍କ ସହଭାଗିତାରେ ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଜନସଭାରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ସ୍ୱାଗତ ଭାଷଣ ପ୍ରଦାନ ଅବସରରେ ସାତପଡ଼ା ଠାରୁ ମୋଟ ପର୍ଯ୍ୟନ୍ତ ସୁରକ୍ଷା ପ୍ରାଚୀର ନିର୍ମାଣ, ପାନୀୟ ଜଳ ପ୍ରକଳ୍ପ, ସାତପଡ଼ା ଜହ୍ନିକୁଦା ସେତୁ ନିର୍ମାଣ ନିମନ୍ତେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ବ୍ରହ୍ମଗିରିର ଜଳସେଚନ, ଜଳ ନିଷ୍କାସନ ପାଇଁ ତାଙ୍କ ନେତୃତ୍ୱରେ ବହୁମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତାଙ୍କର ସଦୟ କୃପାରୁ ବ୍ରହ୍ମଗିରିରେ ଆଠ ଆଠଟି ବ୍ରିଜ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଡେଲାଙ୍ଗ ବ୍ରହ୍ମଗିରି ରାସ୍ତା ପୂର୍ଣ୍ଣାଙ୍ଗ ହେଇଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଆମର ଦୀର୍ଘ ଦିନର ଦାବି ସୁନାମୁଖୀ ନଦୀ ଉପରେ ଗୋଟିଏ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନିର୍ମାଣ କରିବା ପାଇଁ ସେ ମଧ୍ୟ ତାଙ୍କର ଦେଇଛନ୍ତି, ପରାମର୍ଶ ଦେଇଛନ୍ତି କିଭଳି ଭାବରେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏବଂ ପୁରୀ ଜିଲ୍ଲାରେ ଶିକ୍ଷାକୁ ଆଉ ଏକ ସ୍ତରକୁ ନେବା ପାଇଁ 5T ମାଧ୍ୟମରେ 151ଟି ସ୍କୁଲ ପୁରୀ ଜିଲ୍ଲାକୁ ଦେଇଥିବା ବେଳେ 26ଟି ସେଥିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଥିଲେ ଯେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜନତାଙ୍କ ପାଇଁ ଏକ ପବିତ୍ର ଶରଧା ବାଲିରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ସଂସଦ କହୁଥିଲେ ଯେ ଯାହା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରୁଛନ୍ତି, ତାହା ସାରା ଭାରତବର୍ଷରେ ତାର ପରଦିନ ସେମାନେ ଚିନ୍ତା କରନ୍ତୁ।
ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ବୋଧନ ଦେଇ କହିଥିଲେ ଯେ
ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପର୍ବ ଆଜି ଏଇଠାରେ ଅନୁଷ୍ଠିତ ହେଉଛି। 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏ ଜିଲ୍ଲାରେ, 3,67,000ରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାର ବର୍ଗଙ୍କୁ ଏହି କାର୍ଯ୍ୟକ୍ରମ ସେ ଲୋକାର୍ପଣ କରିବେ। ସାରା ରାଜ୍ୟର 3 କୋଟି 50 ଲକ୍ଷ ଲୋକଙ୍କ ଠାରୁ ଅଧିକ ଲୋକଙ୍କୁ ଏ ସୁବିଧା ମିଳିବ ଏବଂ 96 ଲକ୍ଷରୁ ଅଧିକ ପରିବାର ବର୍ଗ ଏହା ଦ୍ୱାରା ଉପକୃତ ହେବେ।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ ଯେ
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଏପରି ଏକ ନେତା ପାଇଛେ, ଯାହାଙ୍କ ପାଇଁ ଆଜି ଓଡ଼ିଶାବାସୀ ନିଃସନ୍ଦେହରେ ଯେକୌଣସି ସମସ୍ୟା ଆସୁ ବା ଭବିଷ୍ୟତ ସମ୍ପର୍କରେ ଆଜି ଗୋଟେ ସ୍ଥିର ନିଶ୍ଚିନ୍ତ ହେଇକରି ଅଛନ୍ତି। ତାର କାରଣ ହେଉଛି ଆମର ପ୍ରିୟ ନେତା ନବୀନ ବାବୁ ଅଛନ୍ତି, ଯାହାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଓଡ଼ିଶାରେ। ଆଜି ଓଡ଼ିଶାବାସୀ କହୁନାହାନ୍ତି, ଓଡ଼ିଶା ବାହାରେ ଭାରତ ବର୍ଷର ଯେକୌଣସି ରାଜ୍ୟକୁ ଯିବେ, ଆପଣମାନେ ଶୁଣିବେ ଯେ ରାଜନୈତିକ ଦଳମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ। ନିର୍ବାଚନ ଇସ୍ତାହାରରେ ଯାହା ଲେଖନ୍ତି, ନିର୍ବାଚନ ପରେ ତାକୁ ଭୁଲି ଯାଆନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣନ୍ତି, ଗୋଟିଏ ଲୋକ କଥା କାମ ଅଧିକା। ଯାହା କୁହନ୍ତି ନବୀନ ବାବୁ, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି।
ସାଂସଦ ପିନାକୀ ମିଶ୍ର ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, 5ଟି ସଚିବ ଭି.କେ. ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମଞ୍ଚରେ 5 ଜଣ ହିତାଧିକାରୀ କୁମାରୀ ପରିଡ଼ା, ରୁକିଆ ବିବି, ମମତା ତରେଇ, ରିଙ୍କି ସେଠୀ ଓ ଲତା ପ୍ରଧାନଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଚେତନତା ରଥକୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ସଚେତନ ସୃଷ୍ଟି କରିବ। ଶେଷରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରସାରଣ କରାଯିବା ସହିତ ବ୍ଲକମାନଙ୍କରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ପୁରୀର ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ହିତାଧିକାରୀ ସମାବେଶରେ ସାଧାରଣ ଉଦ୍ୟୋଗ, ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଓ ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପୌରାଞ୍ଚଳର ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ଶ୍ରୀ ମହାନ୍ତି କହିଥିଲେ ଯେ
ମ୍ୟୁନିସିପାଲିଟି ଅଞ୍ଚଳରେ 31,759 ପରିବାର ଏହାଦ୍ୱାରା ଉପକୃତ ହେବେ। ଇଏ କିଛି କମ୍ କଥା ନୁହଁ। ଆଗରୁ ବହୁତ ସରକାର ଚାହିଁଥିଲେ ମଧ୍ୟ କରିପାରିଥାନ୍ତେ, କେହି କରିପାରିନାହାନ୍ତି। 5 ଲକ୍ଷ ଟଙ୍କା ଦୁଇଟା ଯୋଉ କାର୍ଡ ଦିଆଯିବ, ଗୋଟେ 5 ଲକ୍ଷ ଟଙ୍କା ପାଇଁ। ଏଇଟା ଯାହା କୁହାଯାଉଛି ଯେ ଆପଣ ଭାଷଣ ଶୁଣୁଥିଲେ।
ସେହିଭଳି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ସାବିତ୍ରୀ। ଅମିନା ଭୋଇ।
ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ବ୍ରହ୍ମଗିରିରୁ ଆରମ୍ଭ କରି ମୁଁ ବହୁତ ଖୁସି। ଏହାଦ୍ୱାରା ଆମର ପୁରୀ ଜିଲ୍ଲାର 3,64,000 ପରିବାର ଉପକାର ପାଇବେ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପୁରୀ ମହାପ୍ରଭୁଙ୍କ ପବିତ୍ର ଧାମ। ଏ ଧାମର ବିକାଶ ଆମର ପବିତ୍ର ଦାୟିତ୍ୱ। ନିକଟରେ ଆମେ ପୁରୀ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପରିବେଶ ଓ ସାମୁଦ୍ରିକ ତଟ ତଥା ଜଳଜୀବମାନଙ୍କ ସୁରକ୍ଷା ନିମନ୍ତେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଓ ଖାଉଟି ବ୍ୟାପାର ସାଧାରଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ସାଗର ତଟ ଅଭିଯାନ ଓ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଚୌବେ କହିଥିଲେ ଯେ ମାନବ ସମାଜ ତିଷ୍ଠି ରହିବାକୁ ହେଲେ ପରିବେଶ ସୁରକ୍ଷା ପ୍ରତି ଗୁରୁତ୍ୱାରୋପ କରିବାକୁ ପଡ଼ିବ। ବ୍ଲୁ ଫ୍ଲାଗ ବିଚ୍ ପ୍ରତି ପର୍ଯ୍ୟଟକମାନେ ବିଶେଷ ଆକୃଷ୍ଟ ହେଉଥିବା ପରିଲକ୍ଷିତ ହୋଇଛି। ତେଣୁ ପର୍ଯ୍ୟାୟକ୍ରମେ ଦେଶର ବିଭିନ୍ନ ସ୍ଥାନରେ ଥିବା ବେଳାଭୂମି ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ ସୃଷ୍ଟି କରାଯିବ। ଏହି ଅବସରରେ ପୁରୀ ବେଳାଭୂମିରେ ଉପଲବ୍ଧ ବିଭିନ୍ନ ସୁବିଧାକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ ଭାଷଣ ଦେଇ ବେଳାଭୂମିରେ ଉପଲବ୍ଧ ସେବା ଓ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଅର୍ଥନୀତି ଉପରେ ପର୍ଯ୍ୟଟନ କ୍ଷେତ୍ରର ସକାରାତ୍ମକ ପ୍ରଭାବ ରହିଥିବାରୁ ଏହାର ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀକ୍ଷେତ୍ର ପୁରୀ ଉଭୟ ପର୍ଯ୍ୟଟନ ଓ ତୀର୍ଥସ୍ଥଳୀ ଭାବେ ପରିଚିତ ବୋଲି ପ୍ରକାଶ କରିବା ସହିତ ବେଳାଭୂମି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଭାତହାଣ୍ଡି ସାଜିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିକିମର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସନ୍ଦୀପ, ଏବଂ କେନ୍ଦ୍ରୀୟ ଡିଆଇଜିଏଫ୍ ଶ୍ରୀମତୀ ପଦ୍ମା ମହାନ୍ତି ଉପସ୍ଥିତ ରହି ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଇକୋ ଟୁରିଜିମର ଯୁଗବ୍ରତ କରଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବେଳାଭୂମି ଉନ୍ନୟନ କ୍ଷେତ୍ରରେ ଅବଦାନ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଚୌବେଙ୍କ ସମେତ ଅତିଥିମାନେ ବେଳାଭୂମି ସଫେଇ ସହିତ ବୃକ୍ଷରୋପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡିଏଫଓ ପି ରାମସ୍ୱାମୀ ଧନ୍ୟବାଦ ଅର୍ପଣ କରିଥିଲେ।
आज मुझे गर्व है कि आदरणीय प्रधानमंत्री जी श्री नरेंद्र भाई मोदी जी, जो लोकप्रिय और दुनिया के सर्वश्रेष्ठ और सर्वप्रिय नेता के रूप में, उनके नेतृत्व में भारत का हर क्षेत्र में विकास हो रहा है। आज़ादी के 75वें अमृत महोत्सव को हमने मनाने का उनके नेतृत्व में निश्चय किया है और हमारे पर्यावरण, वन और जलवायु परिवर्तन मंत्रालय की ओर से देश भर में अनेक प्रकार के कार्यक्रम इस पर आयोजित हैं। हमने जंगलों को, जीव जंतुओं की रक्षा करना और जितने भी हमें प्रकृति के द्वारा दिया हुआ चीज़ है, प्रकृति रक्षति रक्षिता, प्रकृति की रक्षा करो, प्रकृति द्वारा दिए हुए जितने भी वस्तु हैं उन सब की रक्षा करना, प्रकृति की रक्षा करना और आज प्रकृति भी आपकी रक्षा करेगी।
ସେଠି ସେମାନେ ସ୍ୱାସ୍ଥ୍ୟକୁ ବଞ୍ଚାଇବା ପାଇଁ ହେଲ୍ଥ କାର୍ଡ଼ ଦେଉଛନ୍ତି। ଏଠି ସମାଜ ବଞ୍ଚିବ, ପରିବେଶ କେମିତି ବଞ୍ଚିବ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏଇ ବାର୍ତ୍ତା ନେଇକି କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଆଜି ବୃକ୍ଷରୋପଣ ହେଲା। ବିଚ୍ କେମିତି ରହିବ, ପରିବେଶ କେମିତି ଠିକ୍ ରହିବ। ଫ୍ଲାଗ ବିଚ୍ ହଉ, କିଛି ଆପତ୍ତି ନାହିଁ। ଏହା ଅର୍ଥ ନୁହେଁ ଯେ ଆମେ ସବୁ ବିଚ୍ ଗୁଡ଼ାକ ବ୍ଲୁ ଫ୍ଲାଗ କରିଦେବା। ଏଠି ଆମର ଟୁରିଷ୍ଟ ଉପରେ ପୁରୀର ଇକୋନୋମିକ୍ ନିର୍ଭର କରୁଛି। ଏଠି ହଜାର ହଜାର ବ୍ୟବସାୟୀ ବିଚ୍ରେ ତାଙ୍କର ରୋଜିରୋଟି କମାନ୍ତି। ଏଇଠୁ ନେଲେ ତାଙ୍କ ଘର ଚୁଲି ଜାଳିବ। ଆମର ନା ଏଠି ଇଣ୍ଡଷ୍ଟ୍ରି ଅଛି ନା କଳକାରଖାନା ଅଛି। ଆମର ଜଗନ୍ନାଥ ମନ୍ଦିର ହେଲା ବଡ଼ ଇଣ୍ଡଷ୍ଟ୍ରି ଆଉ ବିଚ୍ ହେଲା ବଡ଼ କଳକାରଖାନା ଆମର ଏଇଟା। ଏଠି 10,000 ପରିବାର ନେଇକରି ରୋଜିରୋଟି କରନ୍ତି, ତାଙ୍କ ପରିବାର ଚଳେ। ସବୁ ଆମେ ଏନକ୍ରୋଚମେଣ୍ଟ କରିକିରି ବ୍ଲୁ ଫ୍ଲାଗ ବିଚ୍କୁ ଦେଇଦେବା, ରେଜିଷ୍ଟ୍ରେସନ ଲଗେଇଦେବା, ଆମର ଲୋକମାନେ ଏଠି ଆସି ବେପାର କରିପାରିବେ, ଏଇଟା ଠିକ୍ ନାହିଁ। ଆମେ କିଛି ପାର୍ଟ କରିବା, ବାହାର ଲୋକ ଆସି ରହନ୍ତୁ, ଦେଖନ୍ତୁ ବ୍ଲୁ ଫ୍ଲାଗ ବିଚ୍ କେମିତି କ'ଣ କ'ଣ ତାର ଅଛି ସବୁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଜନକଲ୍ୟାଣକର ଯୋଜନା ପାଇଁ ବୁଥ ସ୍ତରରୁ ଚିଠି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଦେଶର ନାଗରିକମାନେ ଧନ୍ୟବାଦ ଜଣାଉଛନ୍ତି। କେନ୍ଦ୍ର ସରକାରଙ୍କୁ ଚିଠି ପ୍ରେରଣ ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ପୁରୀ ପୌରାଞ୍ଚଳ 11 ନମ୍ବର ୱାର୍ଡ ସ୍ଥିତ 120 ନମ୍ବର ବୁଥରେ ଏକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ମାଧ୍ୟମରେ ଧନ୍ୟବାଦ ଜଣାଇବା ପାଇଁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ସିଂହଦ୍ୱାର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅନିଲ କୁମାର ସାହୁ, ସିଂହଦ୍ୱାର ଏସସି ମୋର୍ଚ୍ଚା ସଭାପତି ସିଙ୍ଗିଲ ଶିବାରାଓ, ପୂର୍ବତନ କାଉନସିଲର ବିଜୟ କୁମାର ପ୍ରଧାନ ଓ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଛି ଶାକ୍ତ ଗୁଣ୍ଡିଚା ଯାତ୍ରା। ବିଧି ମୁତାବକ ଦୁର୍ଗାମାଧବ ସୁସଜ୍ଜିତ ରଥରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରକୁ ଆସି ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରରେ ବିରାଜମାନ କରିଛନ୍ତି। ଏହି ଯାତ୍ରା ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇ ଶୁକ୍ଳ ମହାନବମୀ ଦିନ ସମାପ୍ତ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ସମୟରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗ୍ନୀ ଦେବୀ ସୁଭଦ୍ରାଙ୍କ ସହିତ ରଥାରୂଢ ହୋଇ ନବଦିନ ଯାତ୍ରାରେ ଆଡ଼ପ ମଣ୍ଡପକୁ ବିଜେ କରିଥିବାରୁ ମହାଲକ୍ଷ୍ମୀ ଅଭିମାନ କରି ମହାପ୍ରଭୁଙ୍କ ଉପରେ ରୁଷ୍ଟ ହୋଇ ରହିଥାନ୍ତି। ମହାଲକ୍ଷ୍ମୀଙ୍କୁ ଖୁସି କରାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଧବ ଓ ମହାଲକ୍ଷ୍ମୀ ଦୁର୍ଗା ଉପରେ ରଥାରୂଢ ହୋଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିବାର ବିଧି ରହିଛି। ଏହା ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ନାମରେ ଅଭିହିତ। ଏହାକୁ ମଧ୍ୟ ଦୁର୍ଗା ମାଧବ ଉପାସନା କୁହାଯାଏ। ଏହି ଉପାସନା ଷୋଳ ପୂଜାର ଏକ ବିଶେଷ ଅଙ୍ଗ। ଏହି ଦୁର୍ଗା ମାଧବ ଉପାସନା ଶ୍ରୀମନ୍ଦିର ବ୍ୟତୀତ ଅନ୍ୟତ୍ର ଦେଖିବାକୁ ମିଳିନଥାଏ। ଶ୍ରୀମନ୍ଦିର ଭଣ୍ଡାର ଘରେ ଥିବା ଦୁର୍ଗା ମାଧବ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରାରମ୍ଭରୁ ବିମଳାଙ୍କ ମନ୍ଦିରକୁ ଯାଇ ସେଠାରେ 8 ଦିନ ଧରି ରୁନ୍ଧା ହୋଇ ପୂଜା ପାଉଥିଲେ। ଯେହେତୁ ମା ବିମଳା କ୍ଷେତ୍ରେଶ୍ୱରୀ, ତେଣୁ ତାଙ୍କ ମନ୍ଦିରରେ ଶକ୍ତି ଉପାସନା କରାଯାଏ। ଦୁର୍ଗା ମାଧବ ସେହିଠାରେ 8 ଦିନ ଧରି ପୂଜା ପାଇବା ପରେ ନାରାୟଣୀ ମନ୍ଦିରରେ 8 ଦିନ ଧରି ପୂଜା ପାଇଥାନ୍ତି।
ତଦନୁଯାୟୀ ଆଜି ଦୁର୍ଗା ମାଧବ ରଥାରୂଢ଼ ହୋଇ ନାରାୟଣୀ ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ପ୍ରତିହାରୀ ସେବାୟତ ତଥା ମେୱାଡ଼ ପଣ୍ଡା ରଥ ଉପରେ ଗରାବଡୁ ଓ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସୁବାସିତ ଜଳ ଓ କର୍ପୂର ଲାଗି କରାଇଥିଲେ। ଦୁର୍ଗା ମାଧବଙ୍କୁ ଫୁଲ, ତୁଳସୀ, ବେଲପତ୍ର ଲାଗି କରିବା ସହିତ ଖଇକରା ଭୋଗ କରିଥିଲେ ପୂଜା ପଣ୍ଡା ସେବକ। ଦୁର୍ଗା ମାଧବ ନାରାୟଣୀ ମନ୍ଦିରରେ ବିରାଜମାନ କରୁଥିବା ସମୟରେ ମେୱାଡ଼ ପଣ୍ଡାଙ୍କର ଗୃହିଣୀ ଅତ୍ୟନ୍ତ ପବିତ୍ରତାର ସହକାରେ ଜଳ ବ୍ୟବହାର ନ କରି ଛେନା, ଛାଚି, ଅଳେଇଚ, ଅଟାରେ ପ୍ରସ୍ତୁତ କରିଥାନ୍ତି ମାଣ୍ଡୁଅ ଭୋଗ। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ମେୱାଡ଼ ପଣ୍ଡାଙ୍କ ଘରୁ ଏହି ମାଣ୍ଡୁଅ ଗରାବଡୁ ସେବକ ଆଣି ଦୁର୍ଗା ମାଧବଙ୍କ ସମ୍ମୁଖରେ ବାଢିଥାନ୍ତି। ପୂଜା ପଣ୍ଡା ମହାପ୍ରଭୁଙ୍କୁ ଭୋଗ ଲଗାଇବା ସହିତ କର୍ପୂର ଆଳତି ଓ ଜନାର୍ଦ୍ଦନ ଧୂପ ଆଳତି କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ରାତ୍ର ଚନ୍ଦନ ଲାଗି ହେବା ପରେ ବିମାନବଡୁ ସେବକମାନେ ପୁନଶ୍ଚ ନାରାୟଣୀ ମନ୍ଦିରକୁ ପାଲିଙ୍କିରେ ଦୁର୍ଗା ମାଧବଙ୍କୁ ବିଜେ କରି ଶ୍ରୀମନ୍ଦିର ଭିତରେ ଭଣ୍ଡାର ଘର ପାଖରେ ଅବସ୍ଥାନ କରାଇଥାନ୍ତି। ପ୍ରତ୍ୟହ ଏହିଭଳି ନୀତି ସମ୍ପାଦିତ ହୁଏ। ଦୁର୍ଗା ମାଧବ ପ୍ରତ୍ୟହ ବାର ଅନୁଯାୟୀ ବିଭିନ୍ନ ରଙ୍ଗର ନୂତନ ପାଟବସ୍ତ୍ର ପରିଧାନ କରିଥାନ୍ତି। ମହାନବମୀ ତିଥିରେ ଶାକ୍ତ ଗୁଣ୍ଡିଚା ଯାତ୍ରା ଶେଷ ହେବ। ଏହି ଦୁର୍ଗା ମାଧବ ଉପାସନାର ରହସ୍ୟ ହେଉଛି ଜଗତକୁ ଆନନ୍ଦ ପ୍ରଦାନ କରିବା। ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ଶ୍ରୀ ମାଧବ ହେଉଛନ୍ତି ପରମାନନ୍ଦ ପ୍ରଦାନକାରୀ। ସେଥିପାଇଁ କୁହାଯାଏ ପରମାନନ୍ଦ ମାଧବମ୍। ମା ଦୁର୍ଗା ଜଗତର ଦୁର୍ଗତି ନାଶନ କରିବା ପରେ ଜଗତ ଆନନ୍ଦମୟ ହେବାର ଦାର୍ଶନିକ ରହସ୍ୟ ରହିଛି।
ଗୁପ୍ତ ଗୁଣ୍ଡିଚା ରୂପେ ନାମିତ ହୋଇଛି। ଦୋଳମଣ୍ଡପ ସାହି ସ୍ଥିତ ନାରାୟଣ ମନ୍ଦିର ପାଖରେ ମହାପ୍ରଭୁଙ୍କ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଯାତ୍ରା କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ରୂପରେ ମାଧବ ରୂପରେ ଆସନ୍ତି, ଦୁର୍ଗା ମା ରୂପରେ ଆସନ୍ତି। ଦୁର୍ଗା ମାଧବ ହେଇକିରି ସେ ବିଜେ କରନ୍ତି ନାରାୟଣଙ୍କ ଛକ ମନ୍ଦିର ଭିତରେ। ଏଠି 8 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲେ, ଯାହାକି ଭିତରେ ବିମଳା ମାଙ୍କ ପାଖରେ 8 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲେ। ଷୋଳ ପୂଜାରେ ଯାତ୍ରା ଆରମ୍ଭ ହୁଏ। ବିମଳା ମାଙ୍କ ପୀଠରେ 8 ଦିନ ଯାତ୍ରା କରନ୍ତି ମହାପ୍ରଭୁ। ଆଉ ଏଠି ଆମ ନାରାୟଣ ଦୋଳମଣ୍ଡପ ସାହି ସ୍ଥିତ ନାରାୟଣ ଛକ ପାଖରେ 8 ଦିନ ଯାତ୍ରା କରନ୍ତି। ଏଇ 8 ଦିନ ଯାତ୍ରା ମହାପ୍ରଭୁଙ୍କ ଧୂପ ସରିବା ପରେ, ମହାପ୍ରଭୁଙ୍କ ସିଂହରୁ ଆଜ୍ଞାମାଳ ପାଇଲା ପରେ ଆଗ ଫାଷ୍ଟ 8 ଦିନ ଯାତ୍ରା ବିମଳା ମନ୍ଦିରକୁ ଯାତ୍ରା କରନ୍ତି। ତାପରେ 8 ଦିନ ଆଜ୍ଞାମାଳ ପାଇକିରି ନାରାୟଣଙ୍କ ଛକକୁ ବିଜେ କରନ୍ତି। ଏଠି ମହାପ୍ରଭୁ ଆଇଲା ପରେ, ମହାପ୍ରଭୁ ବିଜେ କଲା ପରେ ଭିତର ସଂଘ ଦ୍ୱାରା ଜଳ ସଂକ୍ରମଣ କରାଯାଏ ଆଉ ମାଣ୍ଡୁଅ ଭୋଗ ରାତ୍ରିରେ କରାଯାଏ। ମହାପ୍ରଭୁ ଏଠି ବଡ଼ସିଂହାର ବେଶ ହେଇ ମହାପ୍ରଭୁ ଫେର ପ୍ରସ୍ଥାପନ କରନ୍ତି ଶ୍ରୀମନ୍ଦିର। ଯେହେତୁ ଯାତ୍ରା ମାଙ୍କୁ ନେଇ ଯାତ୍ରା ହୁଏ, ମାଧବଙ୍କ ଯାତ୍ରା ବୋଲି, ଦୁର୍ଗା ମାଧବ ବୋଲି ଯୋଉ ଯାତ୍ରାଟା ଅଛି, ମାଙ୍କ ଦ୍ୱାରା ଯାତ୍ରା ମା ଲକ୍ଷ୍ମୀଙ୍କୁ ଧରି ଦୁର୍ଗା ମାଧବ ରୂପରେ ଯାତ୍ରା କରିଥାନ୍ତି। ଯେହେତୁ ମା ଭୁବନେଶ୍ୱରୀଙ୍କୁ ନେଇ, ସୁଭଦ୍ରା ମାଙ୍କୁ ନେଇ ନବଦିନ ଯାତ୍ରା କରିଥାନ୍ତି, କିନ୍ତୁ ଲକ୍ଷ୍ମୀଙ୍କୁ ନେଇକି ତାଙ୍କୁ ଯାତ୍ରା କରିନଥାନ୍ତି। ମା ଲକ୍ଷ୍ମୀ ଦୁର୍ଗା ରୂପରେ ଆସନ୍ତି, ଏଠି ଦୁର୍ଗା ମାଧବ ରୂପରେ ନେଇକି ଯାତ୍ରା କରିଥାନ୍ତି ନବଦିନ ଯାତ୍ରା, ଗୁପ୍ତ ଯାତ୍ରାକୁ।
ମହାପ୍ରଭୁଙ୍କର ଏଇଟା ଗୁପ୍ତ ଗୁଣ୍ଡିଚା ଭାବରେ ଶାରଦୀୟ ଗୁଣ୍ଡିଚା ଏଇଟା ଅନୁଷ୍ଠିତ ହୁଏ। ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରରୁ ମୂଳାଷ୍ଟମୀ ଠାରୁ 8 ଦିନ ବିଜେ କରନ୍ତି। ତାପରେ ନାରାୟଣୀ ଠାକୁରାଣୀ ମନ୍ଦିରକୁ କୋଟିଆରୀ ଘରର ସେବା ପୂଜା ଅନୁଷ୍ଠାନ ଇଏ। ମହାପ୍ରଭୁ ନାରାୟଣୀ ମନ୍ଦିରକୁ ଆଉ ନବରାତ୍ର 9 ଦିନ, 8 ଦିନ କେଉଁ ବର୍ଷ ପଡ଼େ, ସେ ଦିନ ମାନଙ୍କରେ ମହାପ୍ରଭୁ ନିଜେ ରଥ ସଦୃଶ୍ୟରେ ଆସନ୍ତି ପଶ୍ଚିମ ମୁଖା ହୋଇକିରି। ଗଲାବେଳେ ଏଠାରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ଭାବେ ପ୍ରସ୍ତୁତ ହୁଏ। ଆମ ଗୃହରୁ ମାଣ୍ଡୁଅ ପ୍ରସ୍ତୁତ ହେଇ ଆସେ। ମହାପ୍ରଭୁଙ୍କର ବଡ଼ସିଂହାର ପରେ ବଡ଼ସିଂହାର ମହାପ୍ରଭୁଙ୍କର ଭୋଗ ଲାଗେ। ଭୋଗ ଲାଗିଲା ପରେ ଆସିଥାନ୍ତି ରଥରେ, ଯାଆନ୍ତି ପାଲିଙ୍କିରେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଇ ଭାଇର କର୍ତ୍ତବ୍ୟ 2021 ଅନ୍ତର୍ଗତ ସଂକଳ୍ପ ସପ୍ତାହ ପାଳନ ଅବସରରେ ବୁଧବାର ଦିନ ସତ୍ୟବାଦୀ ବକୁଳବନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା।
ପଞ୍ଚସଖା ମହାଗୁରୁଙ୍କ କର୍ମଭୂମି ବକୁଳବନରେ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ପଞ୍ଚସଖାଙ୍କ ମୂର୍ତ୍ତିଙ୍କୁ ସଫା କରି ରଙ୍ଗ କରିଥିଲେ। ଅଭିଜିତ ସେନାପତି ଓ ଶ୍ରୀବତ୍ସ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚସଖାଙ୍କ ମୂର୍ତ୍ତିର ପିଣ୍ଡି ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସଫା କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶଶାଙ୍କ ଶେଖର ମିଶ୍ର, କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଏବଂ ଉପସଭାପତି ସୁରେଶ କରଙ୍କ ତତ୍ତ୍ୱାବଧାନରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ସଂସ୍କୃତି ଭବନଠାରେ ସାଂସ୍କୃତିକ ଅନୁଷ୍ଠାନ ଲିଙ୍ଗରାଜ କଳାନିକେତନ ପକ୍ଷରୁ ତବଲା ସୋଲ 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦାନ କରିଥିଲେ। ଗୃହରକ୍ଷୀ ବାହିନୀର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜିତେନ୍ଦ୍ର କୁମାର ଦେହୁରୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଓ ଲୋକନାଥ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଗଣେଶ୍ୱର ପ୍ରହରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଧବଳେଶ୍ୱର ମିଶ୍ର ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଶିକ୍ଷକ ଏବଂ ଛାତ୍ରୀମାନଙ୍କ ଦ୍ୱାରା ଗୀତ ଗୋବିନ୍ଦ ଗାନ କରାଯାଇଥିଲା। ଏହି ଅବସରରେ କୋଲକାତାର ଗୁରୁ ଅବୀର ମୁଖାର୍ଜୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ନୃତ୍ୟ ଗୁରୁ ମନୋଜ କୁମାର ପ୍ରଧାନ, ଓଡ଼ିଶୀ ସଙ୍ଗୀତ ଗୁରୁ ପ୍ରକାଶ କୁମାର ରଥ, ଗୁରୁ ଲଳିତା ପ୍ରିୟଦର୍ଶିନୀ ମହାନ୍ତି, ନୃତ୍ୟଶିଳ୍ପୀ ସିପ୍ରା ମିଶ୍ର ପ୍ରମୁଖ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତବଲା ବାଦକ ଓସ୍ତାଦ ଅବୀର ମୁଖାର୍ଜୀ ତବଲା ବାଦନ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଭରତ କୁମାର ନାୟକ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।